ପରେ ପାରାଦୀପରେ ସନ୍ଦିଗ୍ଧ ସୁଟକେସ୍। ଆଇଓସିଏଲ୍ ଗେଟ୍ ସାମ୍ନାରେ ପଡ଼ିଛି ଆଟାଚ୍ ବୋମା ଥିବା ସନ୍ଦେହ। ଆଖପାଖ ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ଡଗ୍ ସ୍କ୍ୱାଡର ଯାଞ୍ଚ ପୂର୍ବରୁ ସମୁଦ୍ର ମଝିରୁ ଡଙ୍ଗାକୁ ଉଠି ଆସିଥିଲେ ସନ୍ଦିଗ୍ଧ ଯୁବକ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ଶିବଶଙ୍କର ମିଶ୍ର ଓ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ଶପଥ ପାଠ କରାଇଲେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତ୍ୱରିତ ହେବ ଶୁଣାଣି। 22ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ସାରା ଦେଶରେ ନିର୍ବାଚନୀ ତାତି। 6 ରାଜ୍ୟର 7 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଜାରି। ପ୍ରଥମ ଥର ଲାଗି ଏନ୍ଡିଏ ଇଣ୍ଡିଆ ମଧ୍ୟରେ ଲଢ଼େଇ। ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ୟୁପି, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗରେ ଉପନିର୍ବାଚନ। ଶୃଙ୍ଖଳିତ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା। 8ରେ ଗଣତି। ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ଆଦିତ୍ୟ L1। ସଫଳତାର ସହ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 10 ତାରିଖରେ ବଦଳାଇବ ତୃତୀୟ କକ୍ଷପଥ। ବାଙ୍ଗାଲୋର ସ୍ଥିତ ଇସ୍ଟ୍ରାକ୍ରୁ ହେଉଛି ପରିଚାଳିତ। 4 ମାସ ପରେ ଅବଜରଭେସନ ପଏଣ୍ଟରେ ପହଞ୍ଚିବ ସ୍ପେସ୍କ୍ରାଫ୍ଟ। ମରିଗଲା ଝିଅ, ମା ଦେଖାଇଲେ ମହାନତା। ତୁଚ୍ଛ କରିଦେଲେ ସାଇତା ଧନ, ଦାନ କରିଦେଲେ ଝିଅର ସ୍କଲାରସିପ୍ ଓ ଏଲ୍ଆଇସି ଜମା ଅର୍ଥ। ଉଦାହରଣ ସୃଷ୍ଟି କଲେ ନବରଙ୍ଗପୁର ଶିକ୍ଷୟିତ୍ରୀ ରଶ୍ମିତା ସେଠୀ। ଜିଲ୍ଲାପାଳଙ୍କୁ ଭେଟି ରେଡ୍କ୍ରସ୍ ପାଣ୍ଠିକୁ ସ୍ୱଇଚ୍ଛାରେ ଦେଲେ ସମ୍ପତ୍ତି। ଗର୍ବିତ ପରିବାର, ସମ୍ପର୍କୀୟ, ସମାଜ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ। ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି ଘୂର୍ଣ୍ଣିବଳୟ। ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖ ପରେ ବଦଳିପାରେ ପାଗ। ଆଜି ଗୁରୁ ଦିବସ। ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ସାମିଲ। ଏପଟେ ନନ୍ଦିଘୋଷ ଟିଭି ଓ ସକାଳର ନିଆରା ପ୍ରୟାସ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁ ବ୍ରହ୍ମା ସମ୍ମାନ ପ୍ରଦାନ ଉତ୍ସବ।